ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେମାନେ ଜାଣିଛନ୍ତି ଯେ ଦୁର୍ଗା ପୂଜା ଅତି ନିକଟରେ ରହିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ତିନୋଟି ରାଶିମାନେ ରହିବେ ଯେଉଁମାନେ କି ମା ଦୁର୍ଗାଙ୍କର କୃପା ଯୋଗୁଁ ସେମାନଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଆସିବ। ମା ଦୁର୍ଗା ନିଜେ ସେମାନଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଆଣିବେ, କିଛିଟା ଉନ୍ନତି ଆଣିବେ। ଫଳରେ ଆଗକୁ ଆସୁଥିବା ଜୀବନରେ ସେମାନଙ୍କ ନିଜ ଜୀବନ ହେଉ କିମ୍ବା ସେମାନଙ୍କ ପରିବାରରେ ମଧ୍ୟ କିଛିଟା ଭଲ ଫଳ ଦେଖିବା ପାଇଁ ମିଳିବ। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେଇ ତିନୋଟି ରାଶିଗୁଡ଼ିକ ଯେଉଁମାନେ କି ମା ଦୁର୍ଗାଙ୍କର ପୂଜାରେ ଅର୍ଥାତ୍ ଦୁର୍ଗା ପୂଜାରେ ସେମାନଙ୍କ ଲାଇଫରେ ପରିବର୍ତ୍ତନ ଆସିପାରିବ ବା ସେମାନେ ଭାଗ୍ୟଶାଳୀ ରହିପାରିବେ, କିଛିଟା ଆର୍ଥିକ ଲାଭ କରିପାରିବେ ବା ସେମାନଙ୍କ ଜୀବନରେ ଯାହା ବି କିଛି ହୋଇପାରୁନଥିଲା ତାହାକୁ ମଧ୍ୟ ସେ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ତେବେ ଆମେ ଦୁର୍ଗା ପୂଜାକୁ ପ୍ରତି ବର୍ଷର ଏକ ମହାନ ପୂଜା ବା ଏକ ବିଶେଷ ପର୍ବର ଆଖ୍ୟା ଦେଇଥାଉ। ବର୍ଷ ମଧ୍ୟରେ ଯେତେ ବି ପର୍ବପର୍ବାଣୀ ଅଛି, ସେଥିରେ ଦୁର୍ଗା ପୂଜା ସବୁଠାରୁ ବଡ଼ ହୋଇଥାଏ ବା ଏହାକୁ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ତେବେ ଏହି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର କୃପା ଯେଉଁ ତିନୋଟି ରାଶି ଉପରେ ରହିଛି, ସେମାନେ ଆସୁଥିବା ସମୟରେ ନିଜ ଲାଇଫରେ ଅଧିକ ଲାଭ କରିପାରିବେ ବା ଯଦି ସେମାନଙ୍କର ନିଜର କୌଣସି ବ୍ୟବସାୟ ଥିଲା ଯେଉଁଥିରେ ସେ ଆଗରୁ ବି ଅନେକ ଚେଷ୍ଟା ପରେ ବି କିଛି ଲାଭ କରିପାରୁନଥିଲେ କିମ୍ବା କ୍ଷତି ସହିବାକୁ ପଡ଼ୁଥିଲା, ଯଦି ସେ କୌଣସି ବିବାହ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଚାକିରିରେ ରହିଥିଲେ ସେଠାରେ ସେମାନଙ୍କୁ ପ୍ରମୋସନ୍ ମିଳିପାରୁନଥିଲା, ତେବେ ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଯାହା ବି କିଛି ସମସ୍ୟା ଥିଲା ତାହା ଆସୁଥିବା ସମୟରେ ଦୂରେଇ ଯିବ। ନିଜ ଲାଇଫରେ ସେମାନେ ଯେଉଁ ବି ପରିସ୍ଥିତିରେ ଥିଲେ, ଯେଉଁ ବି ଦୁଃଖ କଷ୍ଟ ସେମାନଙ୍କୁ ଲାଗି ରହିଥିଲା କିମ୍ବା ସେମାନଙ୍କ ପରିବାରରେ ମଧ୍ୟ କୌଣସି ପ୍ରକାରର ସମସ୍ୟା ଥିଲା, ଏହି ଦୁର୍ଗା ପୂଜା ପରଠାରୁ ପୁରା ବର୍ଷ ସେମାନଙ୍କୁ ଅତି ସୁଖରେ ସେମାନଙ୍କର ଦିନଗୁଡ଼ିକ କଟିବା ପାଇଁ ଯାଉଛି। ଏହି ତିନୋଟି ରାଶିଙ୍କ ଉପରେ ମା ଦୁର୍ଗାଙ୍କର ପ୍ରଭାବ ଅନେକ ରହିବ, ଯାହାଫଳରେ ସେମାନେ ଆସୁଥିବା ସମୟରେ ବା ଦୁର୍ଗା ପୂଜାର ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଅଧିକ ଲାଭ କରିପାରିବେ ବା ଯାହା ବି ସେମାନେ ଚାହୁଁଥିଲେ ତାହା କରିପାରିବେ। ଯଦି ଏହି ରାଶିର ବ୍ୟକ୍ତିମାନେ କୌଣସି ପାଠପଢ଼ାକୁ ନେଇ ଚିନ୍ତିତ ଥିଲେ, ତେବେ ତାହା ମଧ୍ୟ ଦୁର୍ଗା ପୂଜା ପରଠାରୁ ତାହା ଦୂରେଇ ଯିବ। ଯେଉଁ ବି ଏକ୍ଜାମ୍ ପାଇଁ ଏହି ରାଶିର ବ୍ୟକ୍ତିମାନେ ପ୍ରିପେୟାର ହେଉଥିଲେ, ସେ ଏକ୍ଜାମକୁ ଏମାନେ ଭଲ ଭାବେ ଦେଇପାରିବେ ବା ସେଥିରୁ ଭଲ ଫଳ ପାଇବାର ଅଧିକ ସମ୍ଭାବନା ରହିଛି। ଏହି ରାଶିମାନଙ୍କର ପାରିବାରିକ ହେଉ କିମ୍ବା କୌଣସି ସାଙ୍ଗସାଥୀଙ୍କ ସହ ସମ୍ପର୍କ ଖୁବ୍ ଭଲ ରହିବ। ଯେଉଁ ଚାକିରିରେ ଏମାନେ ହାତ ଦେବେ, ସେଥିରେ ସେମାନେ ଭଲ କରିବେ ଦେଖାଇବାର ସମ୍ଭାବନା ଅଧିକ ରହିଛି। ତେଣୁ ନିଶ୍ଚିତ ଭାବେ ଏହି ରାଶିର ବ୍ୟକ୍ତିମାନଙ୍କୁ ଟିକେ ସତର୍କ ରହି ପରିଶ୍ରମ କରିବା ଫଳରେ ନିଶ୍ଚିତ ଭାବେ ମା ଦୁର୍ଗାଙ୍କର ପ୍ରଭାବ ଏମାନଙ୍କ ଉପରେ ରହିବ। ମା ଦୁର୍ଗାଙ୍କର ଭଲ ଫଳ ଏମାନଙ୍କ ଲାଇଫରେ ନିଶ୍ଚିତ ଭାବରେ ଆସିବ, ଯାହାଫଳରେ ଆଗକୁ ଆସୁଥିବା ସମୟରେ ମଧ୍ୟ ତାହା ପରିଲକ୍ଷିତ ହୋଇପାରିବ। ନିଜ ପରିବାର ହେଉ, ନିଜ ସାଙ୍ଗସାଥି ହେଉ କିମ୍ବା ନିଜ କାମରେ ଏମାନେ ଖୁବ୍ ଭଲ କରିପାରିବେ। ତେବେ ଆସନ୍ତୁ ଜାଣି ରଖିବା ଯେ ସେ ରାଶିଗୁଡ଼ିକ ସବୁ କ'ଣ କ'ଣ ଯେଉଁମାନେ କି ଏହି ଦୁର୍ଗା ପୂଜା ପରେ ମା ଦୁର୍ଗାଙ୍କର କୃପାରୁ ଅଧିକ ଲାଭ କରିପାରିବେ ବା ନିଜ ଜୀବନରେ କିଛିଟା ଲାଭ କରି ଆଗକୁ ଯାଇପାରିବେ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ତେବେ ଏହି ତିନୋଟି ରାଶି ରହୁଛନ୍ତି ଯେଉଁମାନେ କି ଆଗାମୀ ଦିନମାନଙ୍କରେ ମା ଦୁର୍ଗାଙ୍କର କୃପାରୁ ସେମାନଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଆସିବ। ଗ୍ରହମାନଙ୍କର ସୁଚଳନ ଫଳରେ ଏମାନଙ୍କ ଲାଇଫ ଆଗକୁ ବହୁତ ଭଲ ହେବା ପାଇଁ ଯାଉଛି। ପୁରା ବର୍ଷ ଏମାନଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବେ ଦୂରେଇ ଯିବ। ଯେଉଁ ବି କିଛି ସମସ୍ୟା ତାଙ୍କ ଲାଇଫରେ ଚାଲୁଥିଲା ତାହା ନିଶ୍ଚିତ ଭାବେ ଦୂରେଇ ଯିବ। ଭଲ ଫଳ ସେମାନଙ୍କୁ ଅପେକ୍ଷା କରି ରହିଛି। ସେମାନଙ୍କ କର୍ମ ସେମାନଙ୍କୁ ଅପେକ୍ଷା କରି ରହିଛି। ଯଦି ସେମାନେ ଭଲ କର୍ମ କରୁଛନ୍ତି ତାହେଲେ ଭଲ ଫଳ ପାଇବା ପାଇଁ ଯାଉଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଧନ୍ୟବାଦ।